ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଳକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ବୋରିପଦର ମଧୁବନ ଗ୍ରାମ ଲୋକନାଥେଶ୍ବର ଶୈବପୀଠ ପ୍ରାଙ୍ଗଣରେ ରବିବାର ଦିନ ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡଙ୍କ ସଂଯୋଜନା ଏବଂ ବ୍ରହ୍ମପୁର ଲାୟନ୍ସ କ୍ଳବ୍ ଗୋଲ୍ଡ ସଦସ୍ୟ ଓ ଦିଗପହଣ୍ଡି ବନାଞ୍ଚଳ କାର୍ଯ୍ୟକ୍ରମର ମିଳିତ ପ୍ରଚେଷ୍ଟାରେ ସାମୂହିକ ଭାବେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ ଦିବ୍ୟରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବାଧରେ ଗଛ କଟାଯିବା ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ସ୍ତରର ହ୍ରାସ ପାଉଛି। ତେଣୁ ପରିବେଶକୁ ସବୁଜ ବନାନୀ କିମ୍ବା ପରିବେଶକୁ ସୌନ୍ଦର୍ଯ୍ୟମୟ କରିବାକୁ ହେଲେ ସମସ୍ତେ ଚାରା ରୋପଣ କରିବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ, ଯାହାଫଳରେ ଅମ୍ଳଜାନ ସ୍ତର ବୃଦ୍ଧି ପାଇବା ସହ ପରିବେଶ ସନ୍ତୁଳନ ହୋଇପାରିବ ବୋଲି ପ୍ରତିକ୍ରିୟା ରଖିଥିଲେ। ସେହି ସ୍ଥାନୀୟ ସରପଞ୍ଚ ଶ୍ରୀ ଗୌଡ କଇଠଖଣ୍ଡି ପଞ୍ଚାୟତକୁ ଆଗାମୀ ଦିନରେ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ଗଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ଫଳପ୍ରଦ ହେବାର ସହାୟ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବଦ୍ରିକା ଗୋଶାଳା ଆଶ୍ରମ ନନ୍ଦ ସରସ୍ୱତୀ, ପୂର୍ବତନ ସମିତି ସଭ୍ୟ ସତ୍ୟନାରାୟଣ ରଥ, ସମାଜସେବୀ ଉମାକାନ୍ତ ସାହୁ, କ୍ଲବ ସଦସ୍ୟ ଶ୍ୟାମ ପ୍ରସାଦ ପାଢ଼ୀ, ଡକ୍ଟର ସଙ୍ଗୀତା ବାବୁ, ଶିଶିର କୁମାର ଦାସ, ଦିଲେଶ ରେଡ୍ଡି, ମାଲେଶୁ ରେଡ୍ଡି, ଅଭିରାମ ସାହୁ, ସବିତା ସାହୁ, ନୀଳମାଧବ ରଥ, ନମିତା ରଥ, ପଲ୍ଲବୀ ଗୌଡ଼, ଦିଗପହଣ୍ଡି ସେକ୍ସନ ଫରେଷ୍ଟର ସନ୍ତୋଷୀ ବିଷୋୟୀ, ରତନ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପରିଚୟ।
ମୁଁ ଏଠିକାର ଦିଗପହଣ୍ଡି ରେଞ୍ଜର ମୁଁ ଫରେଷ୍ଟ ରେଞ୍ଜ ଅଫିସର।
ସାର୍, କ'ଣ କହିବେ, ଯେହେତୁ ଆଜି ଯେଉଁ ବୃକ୍ଷରୋପଣ ବୋଲି ଯେଉଁ କାର୍ଯ୍ୟକ୍ରମ କଇଠଖଣ୍ଡି ପଞ୍ଚାୟତରେ ହୋଇଛି, ୟା ପରେ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଏଇ ଯେଉଁ ବୃକ୍ଷରୋପଣର?
ବୃକ୍ଷରୋପଣ ଆଜିକାର ଏହି ଯେଉଁ କଇଠଖଣ୍ଡି ଗ୍ରାମ ପଞ୍ଚାୟତରେ ଯେଉଁ ଅନୁଷ୍ଠିତ ହେଉଛି ସରପଞ୍ଚ ମହୋଦୟଙ୍କର ନିଷ୍ଠାପର ଉଦ୍ୟମରେ, ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଆମ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ, ପ୍ରତି ସେକ୍ସନ, ପ୍ରତି ବିଟ୍ରେ ଆମର ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଚାରା, ଫଳ ଗଛ ସବୁ।
ମୁଁ lion doctor Sangeeta Babu, secretary, Lions Club Gold ବ୍ରହ୍ମପୁରରୁ। ଆମେ ଏଇ ମଧୁବନ ଗାଁରେ ଦୁଇଥର ହେଲାଣି ଆଜିକି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ। ଗତ 9 ମାସ ତଳେ କରିଥିଲୁ।
ପରିଚୟ।
ମନୋରଞ୍ଜନ ଗୌଡ଼, ସରପଞ୍ଚ, କଇଠଖଣ୍ଡି।
କ'ଣ କହିବେ, ଯେହେତୁ ଆପଣ ତ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି, ଚାହେ କହିବାକୁ ଯଦି ପଞ୍ଚାୟତରେ ବିକାଶ କଥା କହିବା କିମ୍ବା ଚାରା ରୋପଣ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମାଜ ପାଇଁ କିଛି ନା କିଛି କରି କାର୍ଯ୍ୟ କରି ମାନେ ଚର୍ଚ୍ଚିତ ହେଇ ଆସିଛନ୍ତି। ପୁଣି ଆଜି ଏଇଭଳି କାର୍ଯ୍ୟକ୍ରମ ଯେଉଁ ପଞ୍ଚାୟତର ଯେଉଁ ମଧୁବନ କ୍ଲଷ୍ଟର ଅଛି, ଏଠି ମଧ୍ୟ ଚାରା ରୋପଣ କରୁଛନ୍ତି, ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚୟ ଭାବେ ସରପଞ୍ଚର କାମ ହେଲା ସେୟା, ଜନସେବା କରିବା, ଲୋକଙ୍କୁ ସଚେତନ କରିବା, ପରିବେଶ ସୁରକ୍ଷା ରଖିବା ଏବଂ ତାହିଁରେ ଆମେ ଟିକେ ଆଗକୁ ଯାଇଛୁ। ଯେହେତୁ ଆମ ସହିତ ଆଜି ହାତ ମିଶାଇଛନ୍ତି ବ୍ରହ୍ମପୁର ଲାୟନ୍ସ କ୍ଲବ୍ ଗୋଲ୍ଡର ସମସ୍ତ ସଦସ୍ୟ ଆସିଛନ୍ତି ଆଜି। ଆମର ଗତ ବର୍ଷ ବି ଆସିଥିଲେ, ଆମେ ଏଠି ପ୍ଲାଣ୍ଟେସନ୍ କରିଥିଲୁ ମଧୁବନ ଲୋକନାଥେଶ୍ବର ଟେମ୍ପୁଲ ପାର୍କ ଭିତରେ, ଆଜି ବି କରୁଛୁ। ଆଜି ଆମ ସହିତ ଅଛନ୍ତି ଦିଗପହଣ୍ଡି ରେଞ୍ଜର, ଫରେଷ୍ଟର ଏବଂ ଲାୟନ୍ସ କ୍ଲବ୍ ସବୁ ସଦସ୍ୟ ଏବଂ ପଞ୍ଚାୟତର ଆମର ସବୁ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଆମେ ଏଠି ଆସି ଆମ୍ବ ଗଛ, ଲିମ, ଅଁଳା, ଗଙ୍ଗଶିଉଳି ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଛୁ। ଲାୟନ୍ସ କ୍ଲବ୍ ସିଏ ଟାର୍ଗେଟ୍ ରଖିଛନ୍ତି, ସିଏ 1000 ଗଛ ଲଗେଇବେ, କିନ୍ତୁ ଆମେ ରଖିଛୁ ପ୍ରାୟ 10,000 ଗଛ ଲଗାଉ ପଞ୍ଚାୟତରେ ପ୍ରତିବର୍ଷ। ଆମର ଏଇଟା ଅଭିଯାନ ଜାରି ରହିଛି। ଯେହେତୁ ଏଇ ବର୍ଷ ଆମେ ଗୋଟେ ନୂଆ ପ୍ରୟାସ କରିଛୁ, ସରକାର ଯେହେତୁ ଯେଉଁମାନଙ୍କୁ ସରକାର ସହାୟତା ପାଉଛନ୍ତି ସେମାନଙ୍କୁ ଆମେ ବାଧ୍ୟତାମୂଳକ ଭାବେ ପ୍ଲାଣ୍ଟେସନ୍ କରିବାକୁ କହିଛୁ, ଯେ ଯେମିତି ଇନ୍ଦିରା ଆବାସ, ଓଲ୍ଡ ଏଜ୍ ପେନସନ୍ କି ରାସନ ଯେଉଁମାନେ ପାଉଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ତାଙ୍କ ଘରେ ପହଞ୍ଚ।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ।